ମହେନ୍ଦ୍ର ଶାହ ଗୋଟେ ଭାଇରସ୍ ହେଇଗଲା। ମହେନ୍ଦ୍ର ଶାହକେ ଭାଇରସ୍ ବି ବନେଇ ଦେଇଛନ୍ ସୋସିଆଲ ମିଡ଼ିଆରେ। କାହିଁଲେ ଯେ ସୁନିତା ସାହୁ ଭଳିଆ ଗୋଟେ ଗାୟିକାକେ ବିହା ହେଲା, ସେ ଭାଇରସ୍ ହେଇଗଲା। ଆଉ ସୁନିତା ସାହୁ ହେଇଗଲା କୋରୋନା। ସୋସିଆଲ ମିଡ଼ିଆରେ ଭାଇରସ୍ ହେଇଗଲେ, ଓଡ଼ିଶାରେ ଭାଇରସ୍ ହେଇଗଲେ, କୋରୋନାର ଭାଇରସ୍ ଏମାନେ ଖେପିଗଲେ। ଜୁହାର ଦର୍ଶକ ବନ୍ଧୁ, ସୁନିତା ସାହୁ ବିହା ହେଲେ, ଶାଶୁଘରକେ ପଲେଇଗଲେ। ଆସିଗଲା ଟୁଡ଼ା, ବୋହିଗଲା ରପଟେଇ କରି କେତେ ଝାଟି ଗଛ ଡାଲ ପତର ସବୁ ରାପିକିରି ନେଇଗଲା। ସେନ୍ତା ସୁନିତା ସାହୁର ବିହା ହେବାର ଆଗରୁ ଆର୍ ବିହା ହେବାର ଭିତରେ ମୁଇଁ ଦୁଇ ଚାରି ପାଞ୍ଚଟା ଭିଡ଼ିଓ ଆପଣମାନଙ୍କର ପାଖକେ ପଠେଇଥିଲି। ସେ ଭିଡ଼ିଓର ଝଲକ ଦେଖେଇଥିଲି, ସେ ଭିଡ଼ିଓ କେ ନେଇକିରି ଆଲୋଚନା କରିଥିଲି ସୁନିତା ସାହୁ କିଏ, ମହେନ୍ଦ୍ର ସାହୁ କିଏ। ସେ ଭିଡ଼ିଓ ତିନ ଆପଣମାନେ ଅନେକ କମେଣ୍ଟ କଲେ, ପ୍ଲସ୍ ପଏଣ୍ଟର କମେଣ୍ଟ କଲେ, ନେଗେଟିଭ୍ ପଏଣ୍ଟର କମେଣ୍ଟ କଲେ। ଖାଲି ସୁନିତା ସାହୁର ବିବାହ ପ୍ରସ୍ତାବ ବିହାକେ ନେଇକିରି ଭିଡ଼ିଓ ଦେଖାବାଟା ଭୁଲ। ବାବୁ, ତୁଇ ୟୁଟ୍ୟୁବର ରିପୋର୍ଟର, ତୁଇ ଚାଷୀ ଉପରେ ଭିଡ଼ିଓ ଦେଖା, ଜିରୋ ଗ୍ରାଉଣ୍ଡ ଉପରେ ଭିଡ଼ିଓ ଦେଖା। ସଦେ ଆପଣମାନେ ଠିକ୍ କହିଛନ୍। ମୁଇଁ ଆପଣମାନଙ୍କର କମେଣ୍ଟକେ ମୁଇଁ ରିସା ନାଇଁ ଭାବେ, ମୁଇଁ ଗାଲି ଖାଇଛେ ବି, ହୁଡ଼ା ଖାଇଛେ। ସେ ଭିଡ଼ିଓରେ ମୁଇଁ ଦେଖାବାର ଉଦ୍ଦେଶ୍ୟ ଥିଲା, ସେ ଭିଡ଼ିଓ ମାନେ ଯିଏ ଭିଡ଼ିଓ ପହଲା ପୋଷ୍ଟ କରୁଥିଲା, ଯିଏ ଫଟୋ ପୋଷ୍ଟ କରୁଥିଲା, ସୁନିତା ସାହୁର ନିଜର ରିଲେଟିଭ୍ ଲୋକ, ନିଜର ପରିବାର ଲୋକ ସେ ଭିଡ଼ିଓ ଦେଖାଉଛନ୍, ଆମେ ଦେଖୁଥିଲୁ। ସେହି ଭିଡ଼ିଓକେ ଆମେ ଆଲୋଚନା କରେ କିଛି ଭିଜୁଆଲ ପରେ ଆପଣମାନଙ୍କର ପାଖକେ ମୁଇଁ ପଠାଲି। ଇହାଦେ ମୁଇଁ ଆସିଯିମି ସେଇ ନେଗେଟିଭ୍ ପଏଣ୍ଟର ଭିଡ଼ିଓକେ ନେଇକରି କି ପଜିଟିଭ୍ ପଏଣ୍ଟର ଭିଡ଼ିଓକେ ନେଇକରି ଆଲୋଚନା କରବାର ଇନ ଉପସ୍ଥାପନ କରୁଛେ। ଦର୍ଶକ ବନ୍ଧୁ, ସୁନିତା ସାହୁ ଗୋଟେ ଗାୟିକା ଥିଲେ, ଯାହାକେ ବି ବିହା ହେଲେ ବର ପାତ୍ର ହିସାବେ ତାକୁ ସିଲେକ୍ସନ୍ କଲେ। ସିଲେକ୍ସନ୍ କଲା ପରେ ସେମାନେ ପତି ପତ୍ନୀ ହେଇଯିବେ ବିବାହ ମଣ୍ଡପ ନ ସେନୁ ଏଣ୍ଡ ରଖି ଦିଆଯିବା। ଆଉ ସୋସିଆଲ ମିଡ଼ିଆରେ କିମ୍ବା କୌଣସି ୟୁଜର ମାନେ ସେ ଫଟୋ କିମ୍ବା ବରପାତ୍ର ଆଉ କନ୍ୟା ଟୁକେଲର ଫଟୋ और ସାମ୍ନାକେ ନାଇଁ ଆସବାର କଥା। ଆସିଛେ, ଔଷଧ ହେଇଯାଇଛନ୍ ସେ ପରିବାର ଲୋକ। ଯିଏ ବି ଭିଡ଼ିଓ କ୍ରିଏଟ୍ କରୁଥିଲା, ଯିଏ ବି ଲୋକ ଫଟୋ କ୍ରିଏଟ୍ କରୁଥିଲା, ସେ ଔଷଧ ହେଇଛନ୍, ଦେଖେଇଛନ୍। ଗୋଟେ କଥା, ସେ ମହେନ୍ଦ୍ର ସାହୁ ଆୟଙ୍କାର ଘର କିମ୍ବା ସୁନିତା ସାହୁର ଘର ସେନୁ ମନା କରିବା କଥା। ଦେଖୁଛନ୍, ଯେତେବେଲେ କନ୍ୟା ଟୁକେଲ ଆରୁ ପିଲାର ବିହା ଠିକ୍ ହେଇଯାଉଛେ, ସେମାନେ କୌଣସି ଜାଗାକେ ନି ଯିବାର, ଘରୁ ନି ବାହାରବାର। ଖୁଆନି ଖାଇଗଲେ ବି ଲୋ ନିଜର ନିଜର ଲୋକ ଘରକେ ଖୁଆନି ଖାଇ ଆସନ୍, ହେଲେ ସାଙ୍ଗର ଘରକେ ଖୁଆନି ନି ଖାଇଯାନ୍ ଟୁକେଲ ମାନେ। ଆଉ ପିଲା ବି ଲୋକ ଘରୁ ନି ବାହାରେ। ବିବାହ ପ୍ରସ୍ତାବ ଯେତେବେଳେ ରେଡ଼ି ହେଇ ଆସି, ଘରୁ ନି ବାହାରେ, କୌଣସି ଯାନି ଯାତ୍ରା ପରବପର୍ବାଣୀକେ ନି ଯାଏ, ମୋଟର ସାଇକେଲିଂ ନାଇଁ କରେ। ସେ ବିହା ହେବାର ତ ଘରେ ରହିବା, ଏକଲା ବି ନି ଯାଏ ରାତ ବିକାଲ। ସେଇ ପ୍ରକାର ଯେତେବେଲେ ସୁନିତା ସାହୁ ଆଉ ମହେନ୍ଦ୍ର ଶାହର ବିବାହ ପ୍ରସ୍ତାବ ହେଇଗଲା, ଏମାନେ ବାପରେ ବିଭିନ୍ନ ଜାଗାକେ ଯାଇକିରି ବୁଲିଛନ୍, ରିଲ୍ସ ବନେଇଛନ୍, ଫଟୋ ବନେଇଛନ୍। ଯିଏ ବି ସୁଟ୍ କରିଛେ, ଭିଡ଼ିଓ ଫଟୋ ଘିଚିଛେ ଆଉ ଛାଡ଼ିଛନ୍। ଆମେମାନେ ସେ ଦେଖିଛୁଁ, ଓଡ଼ିଶାର ଲୋକ ଦେଖିଛନ୍। ଗୋଟେ କୀର୍ତ୍ତନ ଗାୟିକାର ସମ୍ମାନ ଏତ୍କି ହଜାର ଲୋକ ତାକୁ ସମ୍ମାନ ଦେସନ୍। ସେହି ସମ୍ମାନକେ ପାନି ପକେଇଦେଲା ବଲିଆ ସୋସିଆଲ ମିଡ଼ିଆରେ ତାଙ୍କର ଫଟୋ, ତାଙ୍କର ଭିଡ଼ିଓ କ୍ରିଏଟ୍ ହେଲା। ଲୋକ ଦେଖିଦେଲେ ସୁନିତା ସାହୁ କି ପ୍ରକାରର ଗାୟିକା। ଗୋଟେ ବନ୍ଧୁ କହୁଥିଲେ ତାଙ୍କର ଭିଡ଼ିଓରେ, ସୁନିତା ସାହୁ କୀର୍ତ୍ତନରେ ଭାଇରାଲ ହେଉଥିଲେ, ଭାଇରାଲ ହେଲା ପରେ ବିହାରେ ବି ଭାଇରାଲ ହେଲେ, ଯାହାକି ବି ବର ହିସାବେ ବାଛିଥିଲେ ସେଟା ଭାଇରାଲ ହେଇଗଲେ, ବିହା ତିନ ବି ଭାଇରାଲ ହେଇଗଲେ। ମହେନ୍ଦ୍ର ଶାହ ଗୋଟେ ଭାଇରସ୍ ହେଇଗଲା। ମହେନ୍ଦ୍ର ଶାହକେ ଭାଇରସ୍ ବି ବନେଇ ଦେଇଛନ୍ ସୋସିଆଲ ମିଡ଼ିଆରେ। କାହିଁଲେ ଯେ ସୁନିତା ସାହୁ ଭଳିଆ ଗୋଟେ ଗାୟିକାକେ ବିହା ହେଲା, ସେ ଭାଇରସ୍ ହେଇଗଲା। ଆଉ ସୁନିତା ସାହୁ ହେଇଗଲା କୋରୋନା। ଏମାନେ ଭାଇରସ୍ କୋରୋନା, ସୁନିତା ସାହୁ ଆଉ ମହେନ୍ଦ୍ର ଶାହ ସୋସିଆଲ ମିଡ଼ିଆରେ ଭାଇରସ୍ ହେଇଗଲେ, ଓଡ଼ିଶାରେ ଭାଇରସ୍ ହେଇଗଲେ, କୋରୋନାର ଭାଇରସ୍ ଏମାନେ ଖେପିଗଲେ। ସୁନିତା ସାହୁ କି ପ୍ରକାର ସେ ଫଟୋ ରିଲ୍ସ ଛାଡ଼ିଛନ୍, ସେ ମନା କରବାର କଥା। ଏନ୍ତା ଫଟୋ ମୋର୍ ବିହାର ମେହେନ୍ଦି ଦିହେଁ ହଳଦୀ ଚଖଲା ପରେ ଆଉ ସୋସିଆଲ ମିଡ଼ିଆରେ ନି ଯିବାର କଥା। କୀର୍ତ୍ତନ ଗାଇଗାନୁ ବଲିଉଡ଼ ହିରୋଇନ୍ ହେଇଗଲେ। ଏ ଦର୍ଶକ ଦେଖିଛନ୍, ମୁଇଁ ନି କହିବାର୍, ଦର୍ଶକମାନେ ହିଁ ମତାମତ ଦେବେ। ଏଇ ଭିଡ଼ିଓରେ ଯାହା ଦେଖିଥିଲେ ସୋସିଆଲ ମିଡ଼ିଆରେ ତାହା ହିଁ ଉପସ୍ଥାପନ କରୁଛେ। ପରବର୍ତ୍ତୀ କାଳରେ ସୁନିତା ସାହୁର ଆଉ ମହେନ୍ଦ୍ର ସାହୁର ଆଲୋଚନା ଟିକେ କର୍ମା ଆଉ ତାଙ୍କର କମେଣ୍ଟ ମାନଙ୍କୁ ପଢ଼ମା। କିନ୍ତୁ ସେ କମେଣ୍ଟ ମାନେ ଯଦି ଆନମା ଦର୍ଶକ ସାମ୍ନାକେ ପଢ଼ମା, ଗୋଟେ ଲାଜ ସରମର କଥା। କେବଳ 100% ସୁନିତା ସାହୁ ଆଉ ମହେନ୍ଦ୍ର ସାହୁର ବିହାକେ ଆକ୍ଷେପ କରି ଲୋକ ଗାଲି ଦେଇଛନ୍। ଦର୍ଶକ ବନ୍ଧୁମାନେ, ସେ ତାଙ୍କର ବ୍ୟକ୍ତିଗତ ମତାମତ। ସୁନିତା ସାହୁ ଏଡ଼େ ବଡ଼ ନାକରା ଗାୟିକା, ତାଙ୍କର ଫଟୋ ଇ ପ୍ରକାରରେ ସୋସିଆଲ ମିଡ଼ିଆରେ କ୍ରିଏଟ୍ ହେଲା। ଯେନ୍ମାନେ ଦେଖିଛନ୍ ସେମାନେ ଛାଡ଼ବେ, ମତାମତରେ କାଣା ଲେଖିବେ? ଅଧେ ଭାବୁଥିବେ ସୁନିତା ସାହୁ ଗୋଟେ ବଡ଼ ଗାୟିକା, ସେ ଭାଇରାଲ ଗାୟିକା, ସେ ବିହା ବି ହେଇଛେ, ଭାଇରାଲ ହଉ। କିଏ ଭାବୁଛେ? ଦର୍ଶକ ଭାବୁଛେ, ତାଙ୍କର ପରିବାର ଭାବୁଛନ୍ କି ସେ ମହେନ୍ଦ୍ର ସାର ପରିବାର ଭାବୁଛନ୍, ଆଉ ଯେ ଭିଡ଼ିଓ କ୍ରିଏଟ୍ କରୁଛେ ସେ ଭାବୁଛେ ଏମାନେ ଭାଇରାଲ ହଉନ୍, ବିହାରେ ବି ଭାଇରାଲ ହଉନ୍। ଆଜ୍ଞା, ଇଜ୍ଜତ ମହତର କଥା ମୁଇଁ କହୁଥିଲି, ଯେନ୍ କନ୍ୟା ଟୁକେଲର ବିବାହ ପ୍ରସ୍ତାବ ଅଲରେଡ଼ି ରେଡ଼ି ହେଇ ଆସି, ସେମାନେ ଘରୁ ନାଇଁ ବାହାରନ୍ ଆଜ୍ଞା, ତାଙ୍କର ଚେହେରା ନେଇ ଦେଖନ୍ ପବ୍ଲିକ, କାହେଲେ ଇଏ କାଲେ ନଜର ପଡ଼ିଯିବା, ଇଟା ହିଁ ଭାବନା ଅଛି। ଆର୍ ହେସି ଭଗବାନ କେମିତି ଜୁହାର କରୁଛେ, ଗୁହାରି କରୁଛେ, ତାଙ୍କର ଜୀବନ ସାଥୀ ଭିତରେ ସୁନିତା ଓ ମହେନ୍ଦ୍ର ଭିତରେ କେବେ କାହାରି ନଜର ନେଇ ପଡ଼ୁ। ନଜର ପଡ଼୍ସି ବୋଲି ପୂର୍ବେ ବୁଢ଼ାମାନେ କହିଛନ୍, ବୁଢ଼ୀମାନେ କହିଛନ୍। ଇ ପ୍ରକାରରେ ସୋସିଆଲ ମିଡ଼ିଆରେ ଯେତେବେଲେ ୟୁଟ୍ୟୁବ୍ ଖୋଲି ଦଉନ୍ କି ଫେସବୁକ୍ ଖୋଲି ଦଉନ୍ କି ଫେସବୁକ୍ ପେଜ୍ ଖୋଲି ଦଉନ୍, ସେଇ ସୁନିତା ମହେନ୍ଦ୍ର ସାହୁର ରିଲ୍ସ ବଲିଉଡ଼ରେ ଯେନ୍ ପ୍ରକାର ପୋଜ୍ରେ ଫଟୋ ନିହନ୍, ସେ ପ୍ରକାରରେ ମହେନ୍ଦ୍ର ଆଉ ସୁନିତା ଫଟୋ ହେଇଛନ୍ ଆଉ ଛଡ଼ା ହେଇଛି। ଏଇ ଭିଡ଼ିଓରେ ମୁଇଁ ସୁନିତାକେ କି ମହେନ୍ଦ୍ରକେ ନେଗେଟିଭ୍ ପର୍ସନରେ ନି ନେବାର୍, ଯେନ୍ଟା ଘଟି ଯାଇଥିଲା, ଯେନ୍ଟା ଦେଖିଛେ, ମୁଇଁ ସେଟା ହିଁ ଆପଣମାନଙ୍କର ପାଖକେ ମୁଇଁ ଏଇଟା ପହଞ୍ଚେଇଛେ। ଦର୍ଶକ ବନ୍ଧୁ, ସେ କୀର୍ତ୍ତନ ଆଗକେ ନାଚନ୍ ନି ନାଚନ୍ ସେଟା ତାଙ୍କର ବ୍ୟକ୍ତିଗତ ମତାମତ ହେ। ମୋର୍ ମତାମତ ହଉଛେ ଆର୍ ଆପଣମାନଙ୍କର ମତାମତ ସାଙ୍ଗେ ମତ ମେଲ୍ ଖାଇବା କି ନି ଖାଏ ଆମର କମେଣ୍ଟ ଜଣାବେ। ଯଦି ସୁନିତା ଆଉ ମହେନ୍ଦ୍ରର ବିହା ଠିକ୍ ହେଇଗଲା, ତାଙ୍କର ରିଲ୍ସ, ତାଙ୍କର ଫଟୋ, ବଲିଉଡ଼ ଭଳିଆ ଫଟୋ ସୁନିତାର ସୋସିଆଲ ମିଡ଼ିଆରେ ଆଇବାର୍ ନି ଥେଇ। କାହେଲେ ନି ଥେଇ? ସେ ଗୋଟେ ଇଜ୍ଜତ ଆର୍ ମହତର ଗାୟିକା ଥିଲେ, କୀର୍ତ୍ତନ ଗାୟିକା, ତାଙ୍କର ସମ୍ମାନକେ ପଦାରେ ପକାବାର ନି ଥେଇ। ଯେନ୍ମାନେ ଦେଖିଛନ୍ ଆର୍ ଦେଖୁଛନ୍, ଛାଡ଼, ଏମାନେ ଉଖଲା ହଉଛନ୍, ତାଙ୍କର ଇଜ୍ଜତ ନେନ। ଯଦି ମହେନ୍ଦ୍ର ଶାହ ଶିକ୍ଷିତ ପରିବାର, ସର୍ଭିସ ପରିବାର ଆନ୍, ସେମାନେ ବ୍ରେକ୍ ଦେବାର କଥା। ସୁନିତା ସାହୁର ଘରର ପରିବାର ଲୋକେ ବ୍ରେକ୍ ଦେବାର କଥା। ନାଇଁରେ ବାବୁ ମାନେ, ଇ ପ୍ରକାର ଫଟୋ, ଇ ପ୍ରକାରଟା ଲୋକଙ୍କର ପାଖକେ ନେଇ ଆନବାର କଥା। ବିହା ସରିଯାଉ, ଧୁମଧାମ ହେଇଯାଉ, ଏଇଟା ହିଁ କହିବାର କଥା। ସେମାନେ ନାଇଁ କହି, ସେମାନଙ୍କୁ ଉସତ ଲାଗୁଛେ, ଭାବୁଥିବେ ସେମାନେ ଆମେ ଭାଇରାଲ ହେଇଯାଉ, ଲୋକ ଦେଖୁନ୍। ଦେଖିଛନ୍ ଲୋକ ଆଉ କାଣା ଭାବିଛନ୍ ଆର୍ ଆପଣମାନେ କାଣା ଭାବୁଛନ୍, ଆମର ଏଇ କମେଣ୍ଟ ସେକ୍ସନ୍ ଲେଖିବେ। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍ ନ୍ୟୁଜ୍।